ମଧୁଛନ୍ଦା, ମଧୁମାଳତୀ ଲତା କାନ୍ଦୁଛି କାହିଁକି ବା?
ତମେ?
ହଁ ଲୋ, ତୋ ନାନୀ, ରଙ୍ଗ ନାନୀ, ଏ ରଙ୍ଗ କୋଠିର ମାଲିକିଆଣି। ଆଲୋ ହେଇ, ତମମାନଙ୍କୁ କେତେ ଥର କାନେ କାନେ କହିଛି, ଗରାଖ ହେଲେ ଈଶ୍ୱର, ତାଙ୍କ ମନରେ କେବେ କଷ୍ଟ ଦବନି। ଆଲୋ, ସେ ରଜତ ଶାଢ଼ୀଟା ଏଠୁ ଚାଲିଗଲା କାହିଁକି ବା?
ନାଇଁ, ମାନେ ମୁଁ
ଆଲୋ ଜାଣିଛି ଲୋ, ଜାଣିଛି, ସେ ତା ମାଇପକୁ ଛାଡ଼ି ତୋ ପାଖକୁ ଆସିଥିଲା। ଆଲୋ, ତୋର ତ ଖୁସି ହବାର କଥା, ସେ ପୁଣି ତୋର ପୁରୁଣା ଗରାଖ, ତୋ ଲୋଟି ତଡ଼ିଦେଲୁ କାହିଁକି ବା?
ନୂଆ ବାହା ହେଇଥିବା ନିଜ ସ୍ତ୍ରୀକୁ ଛାଡ଼ି।
ଆଲୋ ଶୁଣୁ ବା, ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଛାଞ୍ଚୁଣି ମୁଠା ଗୋଡ଼ କାଢ଼ିଛି, ଯାତ୍ରା ଦେଖେଇନେ କଥା କୋଉ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡ଼ି ମଲା। ଲୋ ହେଇ ଲୋ, ଆମ ବେପାର ତ ହେଲା ଦେହ ବେଉସା। ଯେ ତା ମାଇପକୁ ଛାଡ଼ି ଆମ ପାଖକୁ ଆସୁଛି, ତାକୁ ଫୁସଲା ଫୁସଲି କରି ଆମର ପରମାନେଣ୍ଟ ଗରାଖ କରିବାକୁ ପଡ଼ିବ। ତୋ ଲୋଟି ତାକୁ ଏଠୁ ତଡ଼ିଦେଲୁ କାହିଁକି ବା?
ପଇସା ରୋଜଗାର କରିବି ବୋଲି ମୁଁ ଏମିତି ଅବିବେକୀ ହେଇପାରିବି?
ଆଲୋ, ଅବିବେକୀ ହବାକୁ ହବ ନା, ତା ନହେଲେ ରଙ୍ଗନାନୀର ବେପାର ଚାଲିବ କେମିତି? ଆଲୋ, ତୁ ହେଲୁ ପିତା ଶୁଖୁଆ, ସେ ରଜତ ଶାଣୀ ମାଇକିନା ହେଲା ପୋଇ ଖାଡ଼ି। କଣ କିଛି ବୁଝୁଛୁ ତ?
କଣ?
ଆଲୋ, ଦିନ କୁହୁଡ଼ି କରିଛି, ପିତା ଶୁଖୁଆରେ ବିରାଡ଼ିର ଆଖି, ପୋଇ ଖାଡ଼ି ମନ ମାରୁଛି। ଲୋ ହେଇ ଲୋ, ଆଲୋ ତାର ତ ପୋଇ ଖାଡ଼ି ଛାଡ଼ି ପିତା ଶୁଖୁଆ ଉପରେ ଆଖି, ଏଥିରେ ପିତା ଶୁଖୁଆର ଦୋଷ କଣ?
ନାଇଁ, ମୁଁ ପାରିବିନି।
ଲୋ, ପାରିବୁନି କଣ? ଏ ପାରିବୁନି କଣ? ମାରି ମାରି ତ ପିଠିରୁ ଛାଲ ଉତାରି ଦେବି, ତାପରେ କାଶ୍ମୀରୀ ରାଗୁଆ ଲଙ୍କାଗୁଣ୍ଡ ବୋଳିଦେବି ଯେ ତୁ ଖାଲି ବଡ଼ ପାଟେ ହୁଳୁହୁଳି ପକେଇ ବୁଲୁଥିବୁ।
ନାଇଁ ନାନୀ, ତମରି କଥାରେ ଅନେକ ଲୋକଙ୍କ ଜୀବନକୁ ମୁଁ ନଷ୍ଟ କରିଛି। ହେଲେ ଆଜି ରଜ ସାହାଣୀର ନୂଆ ସଂସାରକୁ ମୁଁ ଭାଙ୍ଗି ପାରିବିନି, କାରଣ ମୁଁ ରଜ ସାହାଣୀକୁ ଭଲ ପାଏ।
ଆଲୋ, ଭଲ ପାଉ? ଆଲୋ, ଶରଧା ବାଲିକି ଯିବି, ମାନ ଭାଇ ପୁଟା ସପନ ଦେଖୁଛି, ସାତ ପୁଅ ମା ହେବି। ଲୋ ହେଇ ଲୋ, ଲୋ ବେଶ୍ୟା, ତୋର ପୁଣି ଭଲ ପାଇବା? ଆଲୋ, ଏ ରଙ୍ଗନାନୀର ରଙ୍ଗ କୋଠିରେ ଭଲ ପାଇବା ବିଲକୁଲ ମନା।
ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା, ରୂପକୁ ନେଇ ବ୍ୟବସାୟ କରୁଛି, ତା ବୋଲି ମୋର କ'ଣ ମନ ନାହିଁ, ହୃଦୟ ନାହିଁ, ଭଲ ପାଇବାର ଅଧିକାର ନାହିଁ?
ଆଲୋ, କାଠିଆ କଦଳୀ କାଟ ନାଲ, କେ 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 ଡାକିବ, ଠାଇ ଆଣି ହାତ ଧର ନାଲ, ନା ଧରି ସିଏ ଡାକିବ। ଲୋ ହେଇ ଲୋ, ଲୋ ବେଶ୍ୟା, ତୋର ପୁଣି ଭଲ ପାଇବା? ଏଡ଼େ ଭଲ ପାଇଲା ବାଲା, ଏଡ଼େ ଭଲ ପାଇଲା ବାଲା।
ଏମିତି ମାଡ଼ ମାରି ରଙ୍ଗ କୋଠିରେ ଅନେକ ଝିଅଙ୍କ ମୁହଁକୁ ତମେ ବନ୍ଦ କରିଦେଇଛ। ରଙ୍ଗ କୋଠିରେ ଏ କିଣା ବିକା ଜୀବନକୁ ନେଇ ମୁଁ ଆଉ ସହିପାରୁନି। ମତେ ଏଠୁ ମୁକ୍ତି ଦିଅ।
ଆଲୋ, ମୁକତି ଚାହୁଁଛୁ ମୁକତି? ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଛାଡ଼ି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଲୋ ହେଇ ଲୋ, ମୁକତି ଚାହୁଁଛୁ?
ହଁ, ମୁଁ ମୁକ୍ତି ଚାହେଁ।
ଆଲୋ ଛି ଛି ଲୋ ଛି ଛି, ବୁଡ଼ି ନ ପାରି ପହଁରୁଛି, ପଳେଇବୁ? ଛି ଲୋ ଛତୁ, ମେଘ ବରସିଲେ କେତେ ଫୁଟ।
ନାନୀ।
ମଧୁଛନ୍ଦା, ମଧୁମାଳତୀ ଲତା କାନ୍ଦୁଛି ନା କଣ?
ନାନୀ, ମତେ ଯିବା।
ଆଲେ, ରଙ୍ଗ କୁଠିରେ ଲୁହ ନୁହଁ, ଖାଲି ହସ। ହସୁନୁ, କରି ହସ କିଲୋ, ହସୁନୁ। ଆଲୋ ଜାମକୁଳି ନେତା ନେତା, ବାପ ଦେଇଛି କାଲ ଘଇତାଲ, କାହାକେ କହିବି କଥା? ଲତ କରମ ତ ସେଇଆ, ଏଇଠି ରହିବାକୁ ପଡ଼ିବ, ହସିବାକୁ ପଡ଼ିବ। କିଲୋ ହସୁନୁ, କିଲୋ ହସ।
ନାଇଁ ନାନୀ।
ହସ ହସ।
ମୁଁ ହସି ପାରୁନି।
ହସ, ହସ, ହି ହି କରି ହସ। ମରାଣୀ ହସିଲା ଲୋ ମରାଣୀ। ଏଇଟା ପାଗଳି ଗଲା ନା କଣ? ଏଇ, ଭିତରକୁ ଯା, ଯାଅ। ଆଲୋ ଯାଉନୁ, ଆଲୋ ଯାଅ। ଏ ବାବା ଲୋ ବଲିଆରି, ଉଲେଇ ପକା ଚୁଡ଼ି ପାଉଣ୍ଡର ପିନ୍ଧେଇ ଦେ କଲିଆରି। ଲୋ ହେଇ ଲୋ, କିଲେ ଯାଉନୁ ହେଇ ଲୋ।
ମଧୁଛନ୍ଦା, ମଧୁମାଳତୀ ଲତା କାନ୍ଦୁଛି କାହିଁକି ବା?
ତମେ?
ହଁ ଲୋ, ତୋ ନାନୀ ରଙ୍ଗ ନାନୀ, ଏ ରଙ୍ଗ କୋଠିର ମାଲିକିଆଣି। ଆଲୋ ହେଇ, ତମମାନଙ୍କୁ କେତେ ଥର କାନେ କାନେ କହିଛି, ଗରାଖ ହେଲେ ଈଶ୍ୱର, ତାଙ୍କ ମନରେ କେବେ କଷ୍ଟ ଦବନି। ଆଲୋ, ସେ ରଜତ ଶାଢ଼ୀଟା ଏଠୁ ଚାଲିଗଲା କାହିଁକି ବା?
ନାଇଁ, ମାନେ ମୁଁ
ଆଲୋ ଜାଣିଛି ଲୋ, ଜାଣିଛି, ସେ ତା ମାଇପକୁ ଛାଡ଼ି ତୋ ପାଖକୁ ଆସିଥିଲା। ଆଲୋ, ତୋର ତ ଖୁସି ହବାର କଥା, ସେ ପୁଣି ତୋର ପୁରୁଣା ଗରାଖ, ତୋଲଟି ତଡ଼ିଦେଲୁ କାହିଁକି ବା?
ନୂଆ ବାହା ହେଇଥିବା ନିଜ ସ୍ତ୍ରୀକୁ ଛାଡ଼ି।
ଆଲୋ ଶୁଣୁ ବା, ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଛାଞ୍ଚୁଣି ମୁଠା ଗୋଡ଼ କାଢ଼ିଛି, ଯାତ୍ରା ଦେଖେଇନେ କଥା କୋଉ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡ଼ି ମଲା ଲୋ। ହେଇ ଲୋ, ଆମ ବେପାର ତ ହେଲା ଦେହ ବେଉସା। ଯେ ତା ମାଇପକୁ ଛାଡ଼ି ଆମ ପାଖକୁ ଆସୁଛି, ତାକୁ ଫୁସଲା ଫୁସଲି କରି ଆମର ପରମାନେଣ୍ଟ ଗରାଖ କରିବାକୁ ପଡ଼ିବ। ତୋ ଲୋଟି ତାକୁ ଏଠୁ ତଡ଼ିଦେଲୁ କାହିଁକି ବା?
ପଇସା ରୋଜଗାର କରିବି ବୋଲି ମୁଁ ଏମିତି ଅବିବେକୀ ହେଇପାରିବି?
ଆଲୋ, ଅବିବେକୀ ହବାକୁ ହବ ନା, ତା ନହେଲେ ରଙ୍ଗନାଲିର ବେପାର ଚାଲିବ କେମିତି? ଆଲୋ, ତୁ ହେଲୁ ପିତା ଶୁଖୁଆ, ସେ ରଜତ ଶାଣୀ ମାଇକିନା ହେଲା ପୋଇ ଖାଡ଼ି। କଣ କିଛି ବୁଝୁଛୁ ତ?
କଣ?
ଆଲୋ, ଦିନ କୁହୁଡ଼ି କରିଛି, ପିତା ଶୁଖୁଆରେ ବିରାଡ଼ିର ଆଖି, ପୋଇ ଖାଡ଼ି ମନ ମାରୁଛି ଲୋ। ହେଇ ଲୋ, ଆଲୋ ତାର ତ ପୋଇ ଖାଡ଼ି ଛାଡ଼ି ପିତା ଶୁଖୁଆ ଉପରେ ଆଖି, ଏଥିରେ ପିତା ଶୁଖୁଆର ଦୋଷ କଣ?
ନାଇଁ, ମୁଁ ପାରିବିନି।
ଲୋ, ପାରିବୁନି କଣ? ଏ ପାରିବୁନି କଣ?